ତଥା। ଅକସ୍ମାଧ୍ୟା ଗତେର ସମା, ଅକସ୍ମାଧ୍ୟା ଗତେର ସମା, ତସ୍ୟ ତିଥି ବିଧୀୟତେ। ରହ, ଏଇଠି କହିଦେଲେ ଅତିଥି ନୈକ ଗ୍ରାମେଣ, ମା ଗୋଟିଏ ଗାଁର ବ୍ରାହ୍ମଣ ଅତିଥି ହେଇପାରିବେ ନାହିଁ।
ବା। ଆମ ନନା ଆଇଛନ୍ତି, ସିଏ ଅତିଥି ହେବେ ନା?
କିଏ କହିଲା?
ଆପଣ ନିଜେ କହୁଛନ୍ତି।
ସିଏ ଅତିଥି ନୁହନ୍ତି।
ନା।
ଆଉ ପାଖ ଗାଁର ବ୍ରାହ୍ମଣ ସିଏ ମଧ୍ୟ ଅତିଥି ହେଇପାରିବେ ନାହିଁ।
ଆଉ ହଁ। ନା।
ନାଇଁ, ନିଜର ସାଙ୍ଗ, ନିଜର ବନ୍ଧୁ, ଏମାନେ ଅତିଥି ହେଇପାରିବେ ନାହିଁ।
ଏ। ହଁ। ବନ୍ଧୁ, ନା।
ତାହେଲେ ଅତିଥି କିଏ?
ସାରେ, ଏପଟେ ଯୋଉ ବାଜୁଛି ଡିଜି, ବୁଝିଲେ, ବାଣ ଫୁଟୁକା ଇଏ ଶବ୍ଦ ହଉଛି।
ହଁ। ଆଚ୍ଛା।
ଆଉ ସେଠିକି ଯେତିକି ବନ୍ଧୁମାନେ ଆଇଛନ୍ତି, ସେମାନେ କଣ ଅତିଥି ନୁହନ୍ତି?
ହଁ। ନା।
ମଲା ଯା।
ଏଠି ଯେତେକ ଦର୍ଶକ ଦର୍ଶିକା ଅଛନ୍ତି, ମା ଭଉଣୀ ଅଛନ୍ତି, ଦୁଇ ଜଣ ପାଲାକାର, କେହି ହେଲେ ଜଣେ ଅତିଥି ନୁହନ୍ତି।
ହଁ। ଅଛନ୍ତି। ହଁ।
ଆମ୍ଭେମାନେ କିଏ? ଏଇଠି ରହିଲା କଥା।
କଥା।
ଅକସ୍ମାଧ୍ୟା ଗତେର ସମା ତସ୍ୟ ତିଥି ବିଧୀୟତେ ର ପାଲାରେ ସାମାଜିକ ଶିକ୍ଷା।
ନିୟତେ। ହଁ।
ଯିଏ ମା ଅକସ୍ମାତ ବିନା ତିଥି ବାରରେ ଆସି ପହଞ୍ଚେ, ସିଏ ହଉଛି ଅତିଥି।
ହଠାତ୍। ଅତିଥି।
ବିନା ତିଥି ବାରରେ, ତାର ବାର ନଥିବ, ତିଥି ନଥିବ, ହଠାତ୍ ଆସି ପହଞ୍ଚିବ, ସିଏ ହଉଛି ଅତିଥି।
ପହଞ୍ଚିବ। ସାରେ, ଜଣେ ଯଦି ଆମ ଘରକୁ ଷ୍ଟେନ ଗନ୍ ଧରିକି ମାଓବାଦୀ ଆସେ?
ହଁ। ଆସେ, ଅତିଥି ଦେବ ଭବ, ତାକୁ ଅତିଥି ରୂପରେ ତୁମେ ପୂଜା କର।
ହଁ। ହଁ, ଗନ୍ ଧରିକି ମାରିବ ତ ସାରେ?
ଜମା ମାରିବ ନାହିଁ।
ମାରିବନି ତ?
ନା, ତାର ଅସ୍ତ୍ର ପଡ଼ିଯିବ, ହାତରୁ ଖସି ପଡ଼ିବ।
ଖସି ପଡ଼ିବ।
ତେଣୁ ତାକୁ ଯଦି ଅତିଥି ରୂପରେ ଆମେ ସେବା କରିବା, ସିଏ ସବୁ କିଛି ଭୁଲିଯିବ ଏବଂ ତୁମ ସହିତ ମିଶିଯିବ।
କରିବା, ଭୁଲିଯିବ। ଆଜ୍ଞା।
ତେଣୁ ମା, ଯିଏ ହଠାତ୍ ବିନା ତିଥି ବାରରେ ଆସି ପହଞ୍ଚେ, ତାକୁ ଆମେ କହିବା ଅତିଥି।
ହଁ। ହଁ। ବାସ୍। ଅତିଥି। ଆଉ କାହାକୁ ଅତିଥି କହିବା?
ର ବିନା ନିମନ୍ତ୍ରଣରେ ଯିଏ ଆସିବ, ସିଏ ହେଲା ଅତିଥି।
ହଁ। ବାସ୍। ହଁ।
କିନ୍ତୁ ଆମେ ଦୁଇ ଦଳ ପାଲାକାର ଆସିଛନ୍ତି।
କିନ୍ତୁ ବା।
ଆମର ଭରତ ସାର୍ ଫୋନ କଲେ, କହିଲେ, ସାର୍, ଏ ବର୍ଷ ଆପଣ ଆମ ମଞ୍ଚରେ 5 ରାତ୍ର ପାଲା ପରିବେଷଣ କରିବେ, ଆପଣଙ୍କୁ ନିମନ୍ତ୍ରଣ ରହିଲା।
ସାରେ। କଣ? କଣ କହିଲେ? କଣ? ମଞ୍ଚରେ ହଁ, ପାଲା କରିବେ। ରହିଲା।
ତେଣୁ ନିମନ୍ତ୍ରଣ ଆମେ ପାଇଛନ୍ତି।
ପାଇଛନ୍ତି ଏଣୁ ଅତିଥି।
ଅତିଥି। ଆଉ ଯେତେକ ଦର୍ଶକ ଦର୍ଶିକା, ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମହୋଦୟ ମାନେ ବସିଛନ୍ତି, ମା ମାନେ ବସିଛନ୍ତି, ଏମାନେ ମଧ୍ୟ ଜାଣିଛନ୍ତି ଯେ 28 ତାରିଖରୁ ହେବ ଆମର ବନେଇପଡ଼ାରେ ବାଦ ପାଲା ହେଲା ନା, ଏବଂ ପ୍ରଚାର କରାଯାଇଛି, ବ୍ୟାନର ପୋଷ୍ଟର ମରାଯାଇଛି, ଅର୍ଥାତ୍ ନିମନ୍ତ୍ରଣ କରାଯାଇଛି।
ହଁ। ବସିଛନ୍ତି। କଣ? ଯାଇଛି। ଆଜ୍ଞା। କରାଯାଇଛି।
ଏମାନେ ମଧ୍ୟ ଅତିଥି ନୁହନ୍ତି।
ଏମାନେ କିଏ?
ର ପାଲାରେ ଶିକ୍ଷା।
ହଁ, ଶିକ୍ଷା ଅଛି।
ଏ ଝିଅମାନେ ଶୁଣ, ଅତିଥି ଯିଏ ବିନା ତିଥି ବାରରେ ହଠାତ୍ ଆସି ପହଞ୍ଚେ, ସିଏ ହେଲା ଅତିଥି।
ହଁ।
ଆଉ ଯେଉଁମାନଙ୍କୁ ନିମନ୍ତ୍ରଣ ଦେଇକି ଆମେ ଡାକିଥାନ୍ତି, ଯେମିତି ଆମେ ବସିଛନ୍ତି, ଆମେ ଆସିଛନ୍ତି, ଆମକୁ କୁହାଯାଏ ଅଭ୍ୟାଗତ।
ହଁ। ବାସ୍। ତାହେଲେ ଆମେ ଅଭ୍ୟାଗତ।
କିନ୍ତୁ ଗାଁ ଗହଳିରେ ଆମେ ସମସ୍ତେ କୁହନ୍ତି, ଆରେ ବରଯାତ୍ରୀ ଅତିଥି ମାନେ ଆସିଲେଣି। ନାଇଁ, ସେମାନେ ଅତିଥି ନୁହନ୍ତି, ସେମାନେ ହେଲେ ଅଭ୍ୟାଗତ।
ଆଉ ଅଭ୍ୟାଗତ।
ତାଙ୍କୁ କୁହାଯାଏ ଅଭ୍ୟାଗତ, କାରଣ ନିମନ୍ତ୍ରଣ ପାଇ ଆସିଛନ୍ତି।
ହଁ। ଅଭ୍ୟାଗତ। ହଁ, କାରଣ ହଁ, 2 ମାସ ଆଗରୁ।
ରହ, ତେଣୁ ଏଇଠି ଚାରୋଟି ପତ୍ର କୁଡ଼ିଆ ତିଆରି
ତେଣୁ
ଉଭୟ ସେ ଆଶ୍ରମରେ ଦିବା ରଜନୀ ବିତେଇବାକୁ ଲାଗିଲେ।
ଲାଗିଲେ।
ଏ ପାଖରେ ଆଜି ଯୋଉ କଞ୍ଚନ କଟକ, ତାର ଅବସ୍ଥା ହେଇଛି କଣ?
କଣ ହେଇଛି?
କଞ୍ଚନ କଟକର ଅବସ୍ଥା ହେଇଛି କଣ?
କଣ ହେଇଛି?
ଜୀମୂତ କେତୁ ରାଜା ଚାଲିଯିବା ପରେ ମା ରାଜ୍ୟର ଅବସ୍ଥା ହେଲା କଣ?
କଣ ହେଲା?
କଣ କହିଲେ? ଆସିବ ପଦ। ଆରେ ସିଂହାସନେ ବସି ଥିଲେ ଜୀମୂତ ବାହନ। ମନ୍ଦିର ମା ବସିଥିଲେ ତ ଜୀମୂତ କେତୁଙ୍କ ପରେ ଜୀମୂତ ବାହନ ଆଜି କଞ୍ଚନ କଟକରେ ରାଜା ହେଉଛନ୍ତି। ମନ୍ତ୍ରୀ ସମସ୍ତ ପ୍ରଜାମାନଙ୍କୁ ନେଇ ଆଜି ରାଜ୍ୟ ଶାସନ ଡାକେ ମଣିମା। ରାଜା ଜୀମୂତ କେତୁ ଚାଲିଯିବା ପରେ ରାଜ୍ୟ ଭାର ନେଇଛନ୍ତି ପୁଅ। ପୁଅ କିଏ? ଯୁବରାଜ ଜୀମୂତ ବାହନ। ଆଜି ପ୍ରଜାମାନଙ୍କୁ ପୁତ୍ର ପାଳନ କରୁଛନ୍ତି, ଅତି ସ୍ନେହରେ ଲାଳନ ପାଳନ କରୁଛନ୍ତି, ନାଇଁ ଆନନ୍ଦରେ କାଳ ବିତଉଛନ୍ତି।
ଆଚ୍ଛା, କଣ
କିନ୍ତୁ ଗୋଟିଏ କଥା କଣ କହିଲେ ନା, ଯେତେ ଧନ ସମ୍ପତ୍ତି ଥାଉ ମା, ରାଜ୍ୟ ସିଂହାସନ ଥାଉ, ଯେତେ ଆମର କୋଟି କୋଟି ଟଙ୍କା ଥାଉ, କିନ୍ତୁ ନିକଟରେ ବାପା ମା ନାହାନ୍ତି।
କଣ କୋଉ କଥା? କଣ? ଗାଡ଼ି ଘୋଡ଼ା ଥାଉ, ଆଉ
ଏଇଠି ତାଙ୍କର ଭାବେଣି ପଡ଼ିଲା, ବାପା ମା ପାଖରେ ନାହାନ୍ତି।
ନାହାନ୍ତି।
ତେଣୁ ଚିନ୍ତାରେ ପଡ଼ିଗଲେ ଜୀମୂତ ବାହନ। ମହାପୁରାଣ ଭାଗବତ କଣ କହିଲେ?
କଣ କହିଲେ? କଣ?
ପିତୃଦେବତା ଗୋବ୍ରାହ୍ମଣ ପିତୃଦେବତା ଗୋ ବ୍ରାହ୍ମଣ ଏ ପୂଜା ପରମ କାରଣ। ଆଜ୍ଞା, ଖାଲି କାହାଣୀ ମୁଁ କହିବି ନାହିଁ କେବେ। ଯିଏ ଯେତେ ଅନୁରୋଧ କଲେ ମଧ୍ୟ ମୁଁ ମୋର ଯେତିକି ସମାଜକୁ ଶିକ୍ଷା ଦେବା କଥା ପାଲା ମାଧ୍ୟମରେ ଶିକ୍ଷା ଦେବି।
ହଁ, ଆପଣ ଶିକ୍ଷକ, ଶିକ୍ଷା ଦେବେନି କାହିଁକି?
ଏଇଠି ରହ, ରାଜ ସିଂହାସନରେ ବସୁଛି ଆଜି କିଏ ନା ରାଜା ଜୀମୂତ ବାହନ, କିନ୍ତୁ ସେଥିରେ ସିଏ ଆନନ୍ଦିତ ନୁହଁ।
କଣ? ଆଉ କୋଉଥିରେ ଆନନ୍ଦିତ?
ଆନନ୍ଦିତ ସିଏ ବିଚାର କରୁଛନ୍ତି ଯେ ଆଜି ବାପା ମା ନିକଟରେ ନାହାନ୍ତି, ପିତୃ ଦେବତା ଗୋ ବ୍ରାହ୍ମଣ ଏ ପୂଜା ପରମ କାରଣ, ରିଷ୍ଟ ଖଣ୍ଡନ ଏହି ବିଧି ନିଗମ ବଚନ ପ୍ରସିଦ୍ଧି ହେଲା।
ନିଗମ ବଚନ ପ୍ରସିଦ୍ଧି। ହଁ ସାର୍।
ତେବେ ଯେ ଦେଶରେ ବାପା ମା ନାହାନ୍ତି, ଯେ ଦେଶରେ ନାହିଁ ପିତା ମାତାଙ୍କ, ଯେଉଁ ରାଜ୍ୟରେ ବାପା ମାର ଆସନ ନାହିଁ, ଏ ସିଂହାସନ ମୋର କିଛି ଦରକାର ନାହିଁ।
କଣ? ନାହାନ୍ତି। ନା।
ଆଜିକାଲି କିନ୍ତୁ ଆଜିକାଲିର ପୁଅ ବୋହୂ କରୁଛନ୍ତି କଣ?
କଣ କରୁଛନ୍ତି?
ଯେଉଁ ବାପା ମା ଟିକିଏରୁ ଅନେକ କଷ୍ଟ ସହ୍ୟ କରି ପେଟକୁ ଦାନା ଦେଇ ପାରୁନାହାନ୍ତି।
ଅନ୍ନ ମୁଠିଏ ଦେଇ ପାରୁନାହାନ୍ତି।
ଏ ରଘୁମଣି, ଜଣେ ବୁଢା ବାପା ଜ୍ୱର ହେଲା, ଜ୍ୱର ଛାଡ଼ିଲା 7 ଦିନ ପରେ ପାଟିଟା ଭଲ ଲାଗୁନାହିଁ।
ଆଜ୍ଞା। ହଁ। ହେଲା। ହଁ। ହଁ।
ପୁଅ ଯାଉଛି ମାର୍କେଟ, ବଜାରକୁ ଯାଉଛି।
ହଁ। ବଜାରକୁ ଯାଉଛି।
ଏହି ସମୟରେ ବୁଢା ବାପାଟା କହିଲା, ରେ ପୁଅ,
ହେଲା କଣ? ହଁ। ବାପା ଯାଉଛୁ ଟିକେ।
ଏ ପୁଅ, ତୁ ଯାଉଛୁ ବଜାରକୁ, ଏ କଥା କଣ କି, ଏ 7 ଦିନ ହେଲା ଜ୍ୱର ହେଲାଣି, ଆଉ ପାଟିଟା ଭଲ ଲାଗୁନି, ଯଦି ଯାଉଛୁ ସେଉଟିଏ ଅଙ୍ଗୁର ଦିଟା ଧରିକି ଆସିବୁ।
ବାପା, ହଁ, ବଜାରକୁ ଯାଉଛି ବାପା। କଣ? ହେଲାଣି। ଭଲ ଲାଗୁନି। ସେଉ ଅଙ୍ଗୁର ଆଣିବି?
ହଁ, ଏଇଠି
ହଉ ଯାଉଛି, ଦେଖିବା କଣ ପଇସା ଥିଲେ ଆଣିବି, ନହେଲେ ନାହିଁ ଆଉ କଣ।
ରହ। ଏଇଠି ପୁଅ କହିଲା, ଠିକ ଅଛି ବାପା, ମୁଁ ଅଙ୍ଗୁର ସେଉ ଧରିକି ଆସିବି।
ହଁ। ହଁ, ଯାଉଛି।
ଗଲା ଫଳ ଦୋକାନୀ ନିକଟକୁ। ଫଳ ଦୋକାନୀ ନିକଟରେ ଅଧ କିଲୋ ଅଙ୍ଗୁର ଓଜନ କଲା।
ଗଲା।
ପଇସା ବାହାର କଲା ବେଳେ ମା ମନେ ପଡିଗଲା, ସ୍ତ୍ରୀ କହିଛି ମତେ ଗୋଟିଏ ବ୍ଲାଉଜ ଆଣିଦବ।
କଣ?
ମନେ ପଡିଲା, ଆରେ ସ୍ତ୍ରୀ ତ କହିଛି, ଯଦି ତା ପାଇଁ ମୁଁ ବ୍ଲାଉଜଟେ ନ ଦଉଛି ତାହେଲେ ସିଏ ମୁହଁ ଫୁଲେଇ ବସିବ।
ମନ ଖାଲି ଭଳିଆ ହବ।
ତେଣୁ କହିଲା, ଭାଇ ଏ ଅଙ୍ଗୁର ଗୁଡାକ ରଖ, ମୁଁ ପୁଣି ଆସିକି ନେବି।
କଣ କରିବି ରଖ ରଖ, ଆସିଲେ ପରେ ନେବି।
ସେଦିନ ଅଙ୍ଗୁର ଆଣିଲା ନାହିଁ, ଆସି ପହଞ୍ଚିଗଲା ଘରେ।
ନା। ଘରେ।
କହିଲା, ଆରେ ପୁଅ, ଏ ଅଙ୍ଗୁର ଆଣିଲୁ?
ନା ବାପା, ମୁଁ ତ ଓଜନ କରିକି ଦୋକାନ ନିକଟରେ ରଖିଥିଲି, ହେଲେ ମୁଁ ଆଣିପାରିଲିନି ବାପା। ଭୁଲିଗଲି ଆଉ।
ଏଇଠି ମନ ମନା କରିଦେଲା।
ହଁ।
ସିଏ ହଉଛି ବାପା, ଯିଏ ବିଚାର କଲା ଆଜି ପୁଅଟା ଭୁଲିଗଲା, ଆଉ ଦିନେ ଆଣିବ।
ଭୁଲିଗଲା। ଆଣିବ।
ପୁଅ ବୁଝିବା, ବାପା ବୁଝିଗଲା, କିନ୍ତୁ ପୁଅ ବୁଝିପାରିଲା ନାହିଁ ବାପାର ମନ କଥା।
ହଁ। କଣ ବୁଝିଲା? ବାପାଙ୍କ କଥା ବୁଝିଲା ନା।
ତା ପରଦିନ ପୁଣି ପୁଅ ଗଲା, ବାପା କହିଲା, ଏ ପୁଅ, ଆଜି ଭୁଲିବୁନି।
କଣ ହେଲା? ହଁ। ହଁ। କଣ? ହଁ, ଆଜି ମୁଁ ଯାଉଛି ନିଶ୍ଚିତ ତମ ପାଇଁ ମୁଁ ଅଙ୍ଗୁର ଆଉ ସେଉ କଣ ଆଣିବି, ଆଣିବି।
ପୁଣି ଗଲା, ଯାଇ ସେଇ ଦୋକାନୀ ପାଖରେ ହାତ ପାତିଲା, କହିଲା, ଭାଇ, ଏ ସେ ଅଙ୍ଗୁର କିଲେ ଦେଲ।
ହଁ। ଭାଇ, ଦେଲ ଦେଲ, ଗତକାଲି ଓଜନ କରିକି ମୁଁ ରଖିଥିଲି ମନରେ
ଦୋକାନୀ କହିଲା, ଭାଇ, କାଲି ତ ନେଲ ନାହିଁ, ଆଜି ନେବ କାହିଁ ମତେ ଲାଗୁନି।
ହଁ। ହଁ, ନେବି ନେବି, କାହିଁ ନେବିନି?
ପୁଣି ଓଜନ କଲା।
ହଁ।
ଯେତେବେଳେ ଓଜନ କଲା, ପୁଣି ମନେ ପଡ଼ିଲା, ଆରେ ହେ ହେ, ଆଜି ଛୁଟି ନେବା ପାଇଁ କହିଥିଲେ,
ହେ ହେ, ସତ କଥା ତ।
ବଡ଼ ଅରୁଆ ହେଇଯିବ।
ଆଉ ଆଜି ମଧ୍ୟ ଅଙ୍ଗୁର ନେବିନି, ଆସନ୍ତା କାଲି ଆସିଲେ ଦେଖିବା।
ସେଦିନ ମଧ୍ୟ ଅଙ୍ଗୁର ନେଲେନି, ସେଇଭଳି ରହିଲା। କହିଲା, ହଉ, ଆଜି ନହେଲେ କାଲି ଆଣିବ।
ଆଣିବ ବାପା।
ନାଇଁ, ସିଏ ହଉଛି ବାପା, ସିଏ ଅନ୍ୟ ଘରେ ମୂଲିଆ ଖଟି ପୁଅକୁ ମଣିଷ କରିଛି। ସିଏ ହଉଛି ବାପା, ସିଏ ନିଜର ସର୍ବସ୍ୱ ହରାଇ ପୁଅକୁ ମଣିଷ କରିଛି। ସିଏ ହଉଛି ବାପା, ସେ ବ୍ୟାଙ୍କରୁ ଲୋନ ଆଣି ପୁଅକୁ ପାଠ ପଢେଇଛି।
ପାଠ।
ସିଏ ହଉଛି ବାପା, ସିଏ ଅନ୍ୟ ପାଖରେ ମଥା ପାତି ପୁଅକୁ ପାଠ ପଢେଇଛି। କିନ୍ତୁ ଆଜି ନିଜର ଚାକିରି କରିଥିବା ପୁଅଟି ଏ ଅଙ୍ଗୁର ଦିଟା ଦେଇ ପାରୁନାହିଁ। ଆଉ ଦିନେ ପୁଅ ଅଙ୍ଗୁର କିଣିଲା, ଧରିକି ଆସୁଛି।
ହଁ। କିଣିଲା। ଆସୁଛି।
ଆସିଲା ବେଳେ ରାମ ନାମ ସତ୍ୟ ହେ।
ବାପା।
ଘରେ ଆଉ ବୁଢା ବାପା ନାହିଁ, ମରିକି ପଡିଛି।
ନା ନା।
ସମସ୍ତେ କ୍ରନ୍ଦନରତ, କାନ୍ଦୁଛନ୍ତି। ହାତରୁ ଅଙ୍ଗୁର ଖସି ପଡ଼ିଲା।
ବାସ୍ ବାସ୍।
ଆଜିର ପୁଅ ହଉଛି ଏଇଭଳି, ବୋହୂ ହଉଛି ଏଇଭଳି।
ଏଇଭଳି ଏଇଭଳି।
କିନ୍ତୁ ସେତେବେଳେ ଜୀମୂତ ବାହନ ବିଚାର କଲା, ଯେଉଁଠି ବାପା ମା ନାହିଁ ମୁଁ ସେଇଠି ଏ ସିଂହାସନରେ ବସିଲେ କିଛି ଲାଭ ହବ ନାହିଁ।
କିନ୍ତୁ ହଁ। ନାହାନ୍ତି ଜଗତରେ। ଲାଭ ହବ ନାହିଁ।
ତେଣୁ ମା, ଭାଗବତ କହିଲେ, ପିତୃଦେବତା ଗୋ ବ୍ରାହ୍ମଣ ଏ ପୂଜା ପରମ କାରଣ।
କଣ? କଣ? ହଁ।
ହେ ରଘୁମଣି, ଦୀର୍ଘ ଦିନର ଅନୁଷ୍ଠାନ, କେତେ କେତେ ଗାୟକ ଗଲେଣି, କେତେ ଗାୟିକା ଗଲେଣି।
ଆଜ୍ଞା। ଅନୁଷ୍ଠାନ। ଗଲେଣି। ଗଲେଣି, ଏ କଥା କହିଦେବେ।
ତେବେ ଏଇଠି ପଞ୍ଚଦେବତାର ପୂଜା ହେଇଛି।
ହଁ, ତେବେ କଣ? ହଁ ସାରେ, ଦେଖାଯାଉଛି ପୂଜା ହେଇଛି।
ପ୍ରଥମ କରି ନୁହଁ, ବାରମ୍ବାର ଆଜି କେତେ ଶହ ବର୍ଷ ପୂର୍ବରୁ ପୂଜା ହେଇ ଚାଲିଛି।
ହଁ। ଚାଲିଛି ସାରେ।
ତେବେ।
ସରଳ ଭାବରେ ବୁଝେଇବ, ସରଳ ଭାବରେ ଗାଇବ, ଯେପରି ଶ୍ରୁତି ମଧୁର ହବ ପାଲାଟା।
ଖାଇବା।
ରହ।
ଆଜ୍ଞା।
ତେବେ ମା, ଏଇଠୁ ଆମେ କଣ ଶିକ୍ଷା ପାଇବା?
ଶିକ୍ଷା ମିଳିବ। ଶିକ୍ଷା କଣ ମିଳିବ?
ପଞ୍ଚ ଦେବତାଙ୍କୁ ପୂଜା କରିଛନ୍ତି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ।
ଭାସ୍କରେ।
କୋଉଠି ଫଟୋରେ, କୋଉଠି ମାଟିରେ, କୋଉଠି ପାନପତ୍ରରେ।
ମାଟିରେ, ପାନପତ୍ରରେ।
ଏ ରଘୁମଣି, ଏଇଠି ଗଣେଶଙ୍କ ନାଁରେ ଗୋଟିଏ ପାନପତ୍ର ହେଲା।
ଆଜ୍ଞା। ଅଛି।
ପାନପତ୍ର ଉପରେ ଗୁଆ, ଲଡୁ, କଦଳୀ।
ହଁ, ଗୁଆ ଅଛି। ଲଡୁ ଅଛି। କଦଳୀ ଅଛି।
ସେ ଭୋଗରାଗ ଉଠେଇଦେଲୁ।
ସାରେ, ଉଠେଇଦେବି?
ହଁ।
ଏତେ ଛୁଆ ଅନେଇଛନ୍ତି, ଉଠେଇ ଖାଇଦେବି ନା?
ଖାଇବା ପାଇଁ କିଏ କହିଲା?
ହଉ ସାରେ, ଉଠେଇ ଦଉଛି।
ଉଠେଇଦେଲୁ ଭୋଗରାଗ।
ଆଜ୍ଞା।
କଣ ରହିଲା?
ଏ ନାଲି କନାଟି ଅଛି।
ତାକୁ ଉଠେଇଦେ।
ପାନପତ୍ର ଅଛି ସାରେ, ଭୁଲ ଦେଖିଲି।
ପାନପତ୍ର ଉଠେଇଦେ।
ସାରେ, ଉଠେଇଦେଲି।
କଣ ରହିଲା?
ଏ ନୂଆ ଲୁଗାଟି ଅଛି।
ତାକୁ ଉଠେଇଦେ।
ତାକୁ ମଧ୍ୟ ଉଠେଇଦେଲି।
କଣ ରହିଲା?
କାଠର ପିଢା।
ତାକୁ ଉଠେଇଦେ।
ସାରେ, ଉଠେଇ ଦଉଛି।
କଣ ରହିଲା?
ସାରେ, ମାଟି ଅଛି।
ଗଣେଶ ଗଲେ କୁଆଡେ?
ସାରେ, ମାଟି ଭିତରେ ପଶିଗଲେ।
କାହିଁକି?
ଆଉ ପୂଜା ସାମଗ୍ରୀ ଉଠେଇଦେଲେ ସିଏ କଣ ରହିଥାନ୍ତେ?
ରହ। ତେବେ କହିବାର କଥା ମା, ଏଇଠି ଆମେ ପାନପତ୍ରରେ ପାଞ୍ଚ ଠାକୁରକୁ ପୂଜା କରିଛନ୍ତି।
କଣ? ହଁ, କଲେ।
ତେବେ ଗଣେଶ ହଉଛି ବିଘ୍ନ ବିନାୟକ, ବିଘ୍ନ ବିନାଶକ, ଆଦ୍ୟ ପୂଜ୍ୟ ନାଇଁ, ଇଏ ହଉଛି ସିଦ୍ଧିଦାତା।
ଦାଦା।
ତେବେ ପୁରାଣ ମତରେ ଆଜ୍ଞା ଏଇଠି ପୂଜା କରିବା, ପାଲାରୁ ଶିକ୍ଷା ପାଇବା କଣ?
କଣ ଶିକ୍ଷା ମିଳିବ?
ଏ ଛୁଆ, ଝିଅ, ପୁଅମାନେ ସବୁ ଅଛ, ଯାହା ହଉ ଭରତ ସାରଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଆଜିର ପଢୁଥିବା ଛୁଆମାନେ ପାଲା ଶୁଣୁଛନ୍ତି।
ଆଚ୍ଛା। ଶୁଣୁଛନ୍ତି ସାର୍।
ସନ୍ଧି ବିଚ୍ଛେଦ କରିବା।
କରନ୍ତୁ।
ପ୍ରଥମ ଠାକୁର ଗଣେଶ।
ଗଣେଶ।
ଏ ଝିଅ, ସନ୍ଧି ବିଚ୍ଛେଦ କଲେ କଣ ହବ? ଗଣ ଈଶ।
ଯୁକ୍ତ ଈଶ।
ଗଣ ଯୁକ୍ତ ଈଶ ହେଲା ଗଣେଶ।
ଗଣେଶ ଠାକୁର।
ଗଣ କହିଲେ ସମୂହ, ଈଶ କହିଲେ ଶ୍ରେଷ୍ଠ।
ଗଣସାର ସମୂହ। ଗଣ ଶ୍ରେଷ୍ଠ।
ପରିବାର ମଧ୍ୟରେ, ପରିବାର ସମୂହରେ ଶ୍ରେଷ୍ଠ ହଉଛନ୍ତି ବାପା।
ପିତାଶ୍ରୀ।
ଯେଉଁ ଘରେ ବାପା ଅଛନ୍ତି, ସେ ଘରେ ବିଘ୍ନ ନାହିଁ, ସେ ଘରେ ଭୟ ନାହିଁ, ଭ୍ରାନ୍ତି ନାହିଁ।
ଅଛନ୍ତି, ନା ଭୟ ନାହିଁ, ଭ୍ରାନ୍ତି ନା।
ତେଣୁ ମା, ଘରେ ଆମେ ବାପାଙ୍କୁ ଗଣେଶ ରୂପରେ ପୂଜା କରିବା। ଆଉ ପୌରାଣିକ ମତରେ ପାନପତ୍ରରେ ହଉ ବା ମୂର୍ତ୍ତିରେ ହଉ ଠାକୁର ଗଣେଶଙ୍କୁ ପୂଜା କରିବା। ଗଣେ ନାରାୟଣ, ନାରାୟଣ କିଏ ନା ଅତିଥି ସ୍ୱୟଂ ନାରାୟଣ।
କିଏ? ନାରାୟଣ।
ଅତିଥି ମାନଙ୍କୁ ଆମେ ଯଦି ପ୍ରକୃତରେ ପୂଜା କରିବା, ତାହେଲେ ନାରାୟଣ ପୂଜା ପାଇବ।
କରିବା, ପାଇବେ ପାଇବେ।
ଯେମିତି ପଶୁ ପକ୍ଷୀ ସେମାନେ ହଠାତ୍ ଆସି ଆମ ଘରେ ଆଶ୍ରୟ ନେବେ, ସେମାନେ ହେବେ ଅତିଥି।
ପକ୍ଷୀ ନେବେ, ଅତିଥି।
ନାଇଁ, ଅତିଥି ସ୍ୱୟଂ ନାରାୟଣ।
ଆଜ୍ଞା। ନାରାୟଣ।
ତେବେ ଅତିଥି ମାନଙ୍କୁ ନାରାୟଣ ରୂପରେ ପୂଜା କଲେ ଏଠି ଠାକୁର ନାରାୟଣ ପ୍ରକୃତ ପୂଜା ପାଇବେ।
କଲେ ପାଇବେ ପାଇବେ।
ସିଏ ହେଲା ସାମାଜିକ ମତ, ଇଏ ହେଲା ପୌରାଣିକ ମତ।
ଆଜ୍ଞା। ପୌରାଣିକ ମତ।
ଗଣେ ନାରାୟଣ ରୁଦ୍ରେ, ରୁଦ୍ର ନାଇଁ, ବ୍ରାହ୍ମଣ ତୁଣ୍ଡେ ଶିବ ମୁଣ୍ଡେ।
ହଁ। ରୁଦ୍ର ଦେବତା।
ମା, ଜଣେ ବ୍ରାହ୍ମଣକୁ ସନ୍ତୁଷ୍ଟ କରିପାରିଲେ ପ୍ରକୃତରେ ଶିବ ପୂଜା ପାଇବେ।
ପାଇବେ।
ଯଦି ଆମେ ବ୍ରାହ୍ମଣକୁ ହତାଦର କରିବା, ବ୍ରାହ୍ମଣକୁ ଆଦର କରିବା ନାହିଁ, ବ୍ରାହ୍ମଣକୁ ସେବା କରିବା ନାହିଁ, ବ୍ରାହ୍ମଣକୁ ପୂଜା କରିବା ନାହିଁ, ତାହେଲେ ଶିବ ପୂଜା ହେଇପାରିବ ନାହିଁ।
କଦାପି କଦାପି।
ତେଣୁ ଜଣେ ବ୍ରାହ୍ମଣକୁ ସନ୍ତୁଷ୍ଟ କରିବା ଯାହା, ଶିବ ପୂଜା କରିବା ସେଇଆ।
ଯାହା, ସେଇଆ ସେଇଆ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ, ଅମ୍ବିକା କିଏ?
ରୁଦ୍ର। ମା ଅମ୍ବିକା, ମା ଦୁର୍ଗା।
ସିଏ ଶକ୍ତି ପ୍ରଦାୟିନୀ ନାଇଁ, ଶକ୍ତି ପ୍ରଦାୟିନୀ ମା, ସିଏ ହେଲେ ଦୁର୍ଗା।
ଆଜ୍ଞା। ଦୁର୍ଗା।
ଏଇଠି ପାନପତ୍ରରେ ପୂଜା ପାଉଛନ୍ତି, କିନ୍ତୁ ଘରେ ଆଦ୍ୟା ଶକ୍ତି ମା।
ପାଉଛନ୍ତି ପାଉଛନ୍ତି। ଘରେ ମା।
ଯଦି ଆମେ ମାକୁ ପୂଜା କରିବା, ତାଙ୍କର ସେବା କରିବା, ତାହେଲେ ପ୍ରକୃତରେ ଦୁର୍ଗା ପୂଜା ପାଇବେ।
କରିବା, ପାଇବେ ପାଇବେ।
ନଚେତ ଏ ପୂଜା କରି କିଛି ଲାଭ ହବ ନାହିଁ।
ଲାଭ ହବ ନା।
ଇଏ ହେବ ଲୋକ ଦେଖାଣିଆ ପୂଜା ନାଇଁ।
ଆଜ୍ଞା।
ପ୍ରକୃତ ପୂଜା।
ଶିଖିବା, ଘରେ ମାକୁ ଦେବୀ ରୂପରେ, ଦୁର୍ଗା ରୂପରେ ପୂଜା କରିବା।
ଆଉ ବାପା କରିବା।
ତେଣୁ ବାପା ହେଲେ ଗଣେଶ, ମା ହେଲେ ଦୁର୍ଗା।
ଗଣେଶ।
ମାତା ପିତା ଠାରୁ ବଡ ଇଏ ନାହିଁ କେ। ତେଣୁ ବାପା ମା ଠାରୁ ବଡ ଦେବତା ଆଉ କେହି ନାହିଁ।
ନା।
ବର୍ତ୍ତମାନ ବୁଢା ବାପା ମା ଚଳନ୍ତି ଠାକୁର ଖାଇବାକୁ ମାଗୁଛନ୍ତି, ଦେଇ ପାରୁନାହାନ୍ତି।
ଦେଇପାରୁନା।
ସେମାନେ ଚାଲିଗଲା ପରେ କହିବେ ଆମର ଏଇଟା ପ୍ରଥମ ବାର୍ଷିକୀ ଶ୍ରାଦ୍ଧ ଦେବୁ ନାଇଁ।
ହଁ,
ଜିଅନ୍ତା ବେଳେ ଦେଇପାରିଲେ ନାହିଁ, ମରିଗଲା ପରେ ବର୍ଷେ ପରେ ତାପରେ ପ୍ରତ୍ୟେକ ବର୍ଷ ଶ୍ରାଦ୍ଧ ଦେବା କାହା ପାଇଁ?
ପାରିଲେନି। ଦେବା। ପୁତ୍ର ପାଇଁ।
ଲୋକ ଦେଖାଣିଆ। ସେ ପୂଜା କରି କିଛି ଲାଭ ନାହିଁ ମା।
ନା।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ, ଆଉ ଜଣେ ହେଲେ ଭାସ୍କର, ସୂର୍ଯ୍ୟ ଦେବତା।
ଅମ୍ବିକେ। ଭାସ୍କର।
ମା ଗାଧେଇବାକୁ ଯାଉଛ, ପୋଖରୀରେ ହଉ, ନଦୀରେ ହଉ, ନଳକୂଅରେ ହଉ ବା କୂଅ ମୂଳରେ ହଉ, ରହ, ଗାଧୋଇ ସାରିଲା ପରେ ଆଜ୍ଞା ଆଞ୍ଜୁଳାଏ ପାଣି ଧରୁଛନ୍ତି।
ଯାଉଛ। ହଉ। ହଉ। ନଡ଼ିଆ ତୁଠରେ ହଉ। ହଁ। ହବ କଣ? ହଁ।
ତାପରେ ପୂର୍ବ ଦିଗକୁ ମୁହଁ କରି ସୂର୍ଯ୍ୟକୁ ଦେଖି ଜଳ ତର୍ପଣ କରୁଛନ୍ତି।
ମୁହଁ କରିକି। ହଁ। ସେ ଆଞ୍ଜୁଳାଏ ପାଣିକୁ।
କଣ ପଢିଲେ?
କଣ?
ନମୋ ସବିତ୍ରେ ଜଗଦେବ ଚକ୍ଷୁଷେ ପ୍ରକୃତି ଶ୍ରୀନାଥ ତ୍ରୟୀମୟ ତ୍ରିଗୁଣାତ୍ମ ଧାରିଣେ ଶ୍ରୀ ନାରାୟଣ ଶଙ୍କରାତ୍ମନେ ନମଃ। ଜଳ ତର୍ପଣ କରି ବନ୍ଦନା କରି ଶ୍ଲୋକ ଗାଇ ଟେକିଦେଲେ। ଏ ଝିଅ, ଅନନ୍ତ କୋଟି ଆକାଶରେ ରହିଲେ ସୂର୍ଯ୍ୟ, ସେଇ ଜଳ ତର୍ପଣ କଣ ପାଇଲେ ନା?
ସୂର୍ଯ୍ୟ। ନା ପାଇଲେ ନା।
ଇଏ ହଉଛି ଲୋକ ଦେଖାଣି।
ହଁ।
ପ୍ରକୃତ ସୂର୍ଯ୍ୟ କିଏ? ସକଳ ଶକ୍ତିର ଆଧାର ହଉଛି ସୂର୍ଯ୍ୟ।
ସୂର୍ଯ୍ୟ।
ନାଇଁ, ସୌର ଜଗତର ମୂଳ ପିଣ୍ଡ ହଉଛି ସୂର୍ଯ୍ୟ।
ସୂର୍ଯ୍ୟ।
ତେବେ ସିଏ ଯେପରି ଅନ୍ଧକାରକୁ ଦୂରୀଭୂତ କରୁଛି ଆଉ ଆଲୋକ ଦେଇ ଅନ୍ଧକାର ଦୂରୀଭୂତ କରୁଛି, ପ୍ରକୃତରେ ସୂର୍ଯ୍ୟ କିଏ?
ତେବେ କଣ? କରୁଛି।
ଅଜ୍ଞାନ ତିମିରାନ୍ଧସ୍ୟ। ଅଜ୍ଞାନ ରୂପକ ଅନ୍ଧକାରକୁ ସିଏ ଦୂରୀଭୂତ କରି ଜ୍ଞାନର ଆଲୋକ ଦଉଛି। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ମା, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଯିଏ ଜ୍ଞାନର ଆଲୋକ ଦେଖାଉଛି ସିଏ ହଉଛି ପ୍ରକୃତରେ ସୂର୍ଯ୍ୟ, ସିଏ ହଉଛନ୍ତି ଗୁରୁଦେବ। ତେଣୁ ଏ ଝିଅ, ଗୁରୁଙ୍କୁ ନମଣିବ ପର ଗୁରୁ ଯେ ସାକ୍ଷାତ। ପୁରାଣ ମତରେ ଏଇଠି ସୂର୍ଯ୍ୟକୁ ପାନପତ୍ରରେ ପୂଜା କରିବା, କିନ୍ତୁ ସାମାଜିକ ମତରେ ଗୁରୁଙ୍କୁ ପୂଜା କରିବ ସୂର୍ଯ୍ୟ ଭଳି ହେଲେ ପ୍ରକୃତ ପାଠ ହବ।
କରିବା। କିନ୍ତୁ ହଁ। ହବ ହବ।
ତେବେ ଏଇ ପାନପତ୍ରରେ କଣ ଠାକୁର ନାହାନ୍ତି?
ଅଛନ୍ତି କି?
ଏ ରାଧାକୃଷ୍ଣ ମନ୍ଦିର ଭିତରେ ବସିଛନ୍ତି, ପଥରରେ ତିଆରି, ସେଠି କଣ ରାଧାକୃଷ୍ଣ ନାହାନ୍ତି?
ଅଛନ୍ତି।
ତେବେ ଏଗୁଡାକ ହଉଛି କାହିଁକି? ବର୍ଷ ବର୍ଷ ଧରି ଆମେ ପୂଜା କରୁଛନ୍ତି କାହିଁକି ମା?
କଣ ପାଇଁ? କିଛି ପାଇବା, ହଁ, କିଛି ପାଇବା ଆଶାର।
ଆମେ ତ ଘରେ ମଧ୍ୟ ପୂଜା କରୁଛନ୍ତି, ଏଠିକି କାହିଁକି ଆସୁଛନ୍ତି ସମସ୍ତେ?
ପାଲା ପାଲା ଶୁଣିଲେ।
ଋଷିଭୂତ ହେଇଛନ୍ତି କାହିଁକି? ହଁ, ତୀର୍ଥ କରୁଛନ୍ତି କାହିଁକି?
ସାରେ।
ମନ୍ଦିର ଯାଉଛନ୍ତି କାହିଁକି?
ହଁ।
ନା ବିଶ୍ୱାସ ନାଇଁ।
ହଁ, ବିଶ୍ୱାସ।
ତେଣୁ ମହାପୁରାଣ ଭାଗବତ କଣ କହିଲେ?
କଣ କହିଛି?
କହିଲେ କାଷ୍ଠ ପାଷାଣ ତରୁତଳ
ଆଉ
ମୁନି ସମାଜର ଯିଏ ଦୀକ୍ଷା ନିଅନ୍ତି, ସେମାନେ କୁହନ୍ତି ମୁଁ ନି, ମୁଁ ନିଜେ, ଏହା ବ୍ୟତୀତ ଆଉ କେହି ନାହିଁ।
ଆଉ କେହି ନାହାନ୍ତି।
ଏମାନେ କିଏ କାଠରେ, କିଏ ପଥରରେ, କିଏ ମାଟିରେ, କିଏ ଫଟୋରେ, କିଏ ପାନପତ୍ରରେ ପୂଜା ପାଇଲେ।
ପାଇଲେ।
ଏମାନେ କଣ ଦେବେ? କିଛି ଦେବେ ନାହିଁ। ତେଣୁ ସେମାନେ କହିଲେ ମୁଁ ନି, ମୁଁ କହିଲେ ଆତ୍ମା ନିଜେ। ଅର୍ଥାତ୍ ଆମେ ମୁଣ୍ଡିଆ ମାରିଲା ବେଳେ ଆମେ ନିଜକୁ ନିଜେ ମୁଣ୍ଡିଆ ମାରିବା ଦରକାର, କାରଣ ଏଇଠି ଅନ୍ତର ଭିତରେ ଅଛନ୍ତି ପରମାତ୍ମା। ସେଇ ପରମାତ୍ମା ହେଉଛନ୍ତି ସବୁ କିଛି। କାହିଁକି ଏ କଥା କହିଲି?
କଣ ପାଇଁ କହିଲେ?
ଜୀମୂତ ବାହନ ବିଚାର କରୁଛି ସିଂହାସନ ଉପରେ ବସି ନଗାନନ୍ଦ ନାଟକ ଶ୍ଲୋକ ଗାଇବା ନାଇଁ।
ଆଚ୍ଛା। ଆଜ୍ଞା।
ତିଷ୍ଠନ୍ ଭାତି ପିତୁ ଗୃହବତୀ ଯଥା ସିଂହାସନେ କିମ ତଥା। ତିଷ୍ଠନ୍ ଭାତି ପିତୁ ପୁର ଭୂମି ଯଥା ସିଂହାସନେ କିମ ତଥା। ନାଇଁ, ଅର୍ଥାତ୍ ଏଇଠି ବିଚାର କଲେ ଯେ ବାପାଙ୍କର ସମ୍ମୁଖସ୍ଥ ଭୂମି ଆସନ ଉପରେ ବସିଲେ ଯେଉଁ ଆନନ୍ଦ ମିଳେ, ଏ ସିଂହାସନରେ ବସିଲେ ସେ ଆନନ୍ଦ ମିଳିବ ନା। ପିତା ଚରଣ ସମ୍ଭତ ଯତ ସମ୍ଭବ, ଅର୍ଥାତ୍ ବାପାଙ୍କର ଚରଣ ସେବାରେ ଯେଉଁ ଆନନ୍ଦ ମିଳେ ସେ ଆନନ୍ଦ ଏ ରାଜ ସିଂହାସନରେ ନାହିଁ। ଚିନ୍ତା କଲେ ଜୀମୂତ ବାହନ ବାପାଙ୍କର ଉଚ୍ଚିଷ୍ଟ, ଅର୍ଥାତ୍ ବାପାଙ୍କର ବଳକା ଖାଦ୍ୟ ବା ଅଇଁଠାକୁ ଖାଇଲେ ଯେଉଁ ଆନନ୍ଦ ମିଳେ, ଯେଉଁ ତୃପ୍ତି ମିଳେ, ସେ ଆନନ୍ଦ ଏ ରାଜ୍ୟ ଶାସନରେ ନାହିଁ।
ଆଚ୍ଛା।
ତେଣୁ ବିଚାର କଲେ ଯେ ମୁଁ ଏ ରାଜ୍ୟରେ ଆଉ ରହିବି ନାହିଁ।
ରହିପାରିବିନି।
ଯେଉଁଠି ବାପା ମାର ସିଂହାସନ ନାହିଁ, ସେଠି ମୁଁ ଆସନରେ ବସିଲେ ମତେ ଶୋଭା ପାଇବ ନାହିଁ। ଏଇ କଥା ବିଚାର କରି ଆଜି ମନ୍ତ୍ରୀବରକୁ ଡାକିଦେଲେ। କହିଲେ, ମନ୍ତ୍ରୀବର, ତୁମେ ଗୋଟିଏ କାମ କର, ଏ କଞ୍ଚନ କଟକ ରାଜ୍ୟ ତୁମ ହାତରେ ଅର୍ପଣ କଲି।
କଣ କାମ ମହାରାଜ? ଏ କଣ କହୁଛନ୍ତି ମହାରାଜ, ମୁଁ କିଛି ବୁଝିପାରୁନି।
ହଁ।
ଏ ଆପଣଙ୍କର କଣ ଏମିତି ଅସୁବିଧା ହେଇଛି, ମତେ ପୁଣି ନ୍ୟସ୍ତ କରୁଛନ୍ତି ରାଜ୍ୟକୁ?
ସେ କଥା ପଚାରନ୍ତୁ ନାହିଁ।
ନା, ପଚାରିବିନି ମହାରାଜ।
ଆଜିଠାରୁ ସିଂହାସନ